ପୁରୀ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ସଂଯୋଜନାରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଅନୁଷ୍ଠିତ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଶରତ ଚନ୍ଦ୍ର ମହାପାତ୍ର। 2023-24 ଖରିଫ ବର୍ଷ ପାଇଁ ସରକାରୀ ଧାର୍ଯ୍ୟ ଦରରେ ଚାଷୀଙ୍କଠାରୁ ଧାନ କ୍ରୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଧାନ କ୍ରୟ ପାଇଁ 182ଟି ସୋସାଇଟି ଓ ଚାରୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନିୟୋଜିତ ରହିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେହିପରି ମିଲରଙ୍କ ଦ୍ୱାରା ଧାନ ହ୍ୟାଣ୍ଡଲିଂ ପାଇଁ ସ୍ଥିରୀକୃତ ହୋଇଛି। ପ୍ରତ୍ୟେକ ସୋସାଇଟି ଓ ମଣ୍ଡିରେ ଯୋଗାଣ ବିଭାଗ ପକ୍ଷରୁ ମାନ ବିଶେଷଜ୍ଞ ନିୟୋଜିତ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଧାନ ବିକ୍ରୟରେ ଯେପରି କୌଣସି ଚାଷୀ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଥିଲେ। ସମସ୍ତ ମଣ୍ଡିରେ ଚାଷୀଙ୍କ ସୁବିଧା ପାଇଁ ଆଶ୍ରୟସ୍ଥଳୀ, ପାନୀୟ ଜଳ ଯୋଗାଣ ଓ ଅସ୍ଥାୟୀ ପାଇଖାନା ବ୍ୟବସ୍ଥା କରିବାକୁ ଆରଏମସିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାଛଡ଼ା ଧାନର ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଟାର୍ପୋଲିନ ଓ ପଲିଥିନ ଯୋଗାଣ ପାଇଁ ଆରଏମସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। 24ରୁ 48 ଘଣ୍ଟା ମଧ୍ୟରେ ଆକାଉଣ୍ଟ ଜରିଆରେ ଚାଷୀମାନଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯିବ। ଚଳିତ ବର୍ଷ ପାଇଁ ସାଧାରଣ କିସମର ଧାନର କ୍ୱିଣ୍ଟାଲ ପ୍ରତି ସର୍ବନିମ୍ନ ସହାୟକ ମୂଲ୍ୟ 2183 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ରେଡ ଏ ଧାନ ପାଇଁ 2203 ଟଙ୍କା ଧାର୍ଯ୍ୟ କରାଯାଇଛି। ଅସ୍ତରଙ୍ଗ ବ୍ଲକରେ ଜାନୁଆରୀ 11, କାକଟପୁର ବ୍ଲକରେ ଜାନୁଆରୀ 10, କଣାସ ବ୍ଲକରେ ଜାନୁଆରୀ 16, ବ୍ରହ୍ମଗିରି ବ୍ଲକରେ ଜାନୁଆରୀ 21, ଡେଲାଙ୍ଗ ବ୍ଲକରେ ଜାନୁଆରୀ 6, ଗୋପ ବ୍ଲକରେ ଜାନୁଆରୀ 5, ନିମାପଡ଼ା ବ୍ଲକରେ ଜାନୁଆରୀ 3, ପିପିଲି ବ୍ଲକରେ ଜାନୁଆରୀ 3, ପୁରୀ ସଦର ବ୍ଲକରେ ଜାନୁଆରୀ 11 ଓ ସତ୍ୟବାଦୀ ବ୍ଲକରେ ଜାନୁଆରୀ 3 ତାରିଖରେ ଧାନ କିଣା ଆରମ୍ଭ ହେବ। ବୈଠକରେ ଉପସ୍ଥିତ ଥିବା ଉପଜିଲ୍ଲାପାଳ ଭବତାରଣ ସାହୁ ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନେ ଧାନ ବିକ୍ରୟ ବେଳେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସଞ୍ଜୀବ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଧାନ ସଂଗ୍ରହ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ ସୁବୋଧ କୁମାର ହୋତା, ସାଂସଦଙ୍କ ପ୍ରତିନିଧି, ବିଧାୟକଙ୍କ ପ୍ରତିନିଧିଗଣ, ଖାଦ୍ୟ ନିଗମର ଡିଭିଜନାଲ ମ୍ୟାନେଜର, ଡିପିସି, ମିଶନ ଶକ୍ତି, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ବିଭାଗୀୟ ଅଧିକାରୀ ବୃନ୍ଦ, ମିଲର ଓ ଚାଷୀମାନଙ୍କ ପ୍ରତିନିଧିମାନେ ବୈଠକରେ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡିଆରସିଏସ୍ ରୁଦ୍ରପ୍ରସାଦ ଦାସ।